ଜଳୁଛି କୁଆଖାଇ ନଦୀ ପଠା। କଟକ ସଦର ଥାନା ପୁରୁଣା କାଚରାମାଳ ସ୍ଥିତ କୁଆଖାଇ ନଦୀ ପଠାରେ ଥିବା ବଣ ଭିତରେ ନିଆଁ ଲାଗିଛି। କେହି ଦୁର୍ବୃତ୍ତ କୁଆଖାଇ ନଦୀ ପଠାରେ ନିଆଁ ଲଗାଇ ଦେଇଥିବାରୁ ବନ ବିଭାଗର ଏକର ଏକର ଜାଗାରେ ରୋପଣ କରାଯାଇଥିବା ଗଛଗୁଡ଼ିକ ଜଳି ପୋଡ଼ିଯାଇଛି। ଏହି ଗଛ ମଧ୍ୟରେ ଆକାଶୀ, ଶାଗୁଆନ, ଆମ୍ବ, ପଣସ, ଚାକୁଣ୍ଡା, ପଟାସ, ଅର୍ଜୁନ ଭଳି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ ରହିଛି। କିଛି ବର୍ଷ ତଳେ ଏହି ନଦୀ ପଠାରେ ଫୁଲନଖରା ଡିଭିଜନ ବନାଞ୍ଚଳ ବନ ବିଭାଗ ପକ୍ଷରୁ ରୋପଣ କରାଯାଇ ଗୋରୁଗାଈ କବଳରୁ ଗଛଗୁଡ଼ିକୁ ରକ୍ଷା କରିବା ପାଇଁ ତାର ବାଡ଼ ବୁଲାଯାଇଥିଲା। କିନ୍ତୁ କେହି ଦୁର୍ବୃତ୍ତ ଶନିବାର ମଧ୍ୟାହ୍ନରେ ନିଆଁ ଲଗାଇ ଦେବାରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବନ ବିଭାଗ ଦ୍ୱାରା ଗଛ ଲଗାଯାଇଥିଲା ଏବଂ କୁଆଖାଇ ନଦୀ ପଠାରେ ନିଆଁ ଲାଗି ସେ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଯାଇଛି। ପୁରୁଣା କାଚରାମାଳ ସ୍ଥିତ କୁଆଖାଇ ପଠାରେ ନିଆଁ ଲାଗିଛି। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ଏ ନିଆଁ ମନୁଷ୍ୟକୃତ୍ୟ କି ନୁହେଁ, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ତ କରାଯିବ। କିନ୍ତୁ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପୁରୁଣା କାଚରାମାଳ ସ୍ଥିତ କୁଆଖାଇ ନଦୀ ପଠାରେ ନିଆଁ ଲାଗିଛି ଏବଂ ବନ ବିଭାଗ ଦ୍ୱାରା ଏଠି ଯେଉଁ ଗଛଗୁଡ଼ିକ ଲଗାଯାଇଥିଲା, ଚାରାରୋପଣ କରାଯାଇଥିଲା, ବଡ଼ ବଡ଼ ଗଛ ହୋଇଥିଲା, ସେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହୁତୁ ହୁତୁ ହୋଇ କେମିତି ନିଆଁ ଲାଗିଛି, ଜଳୁଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରୁଣା କାଚରାମାଳ ସ୍ଥିତ ଇଏ କୁଆଖାଇ ପଠା, ଯେଉଁଠି ନିଆଁ ଲାଗିଛି ଏବଂ ନିଆଁ ଲାଗିବା ଦ୍ୱାରା ବନ ବିଭାଗ ପକ୍ଷରୁ ଯେଉଁ ଗଛଗୁଡ଼ିକ ଲଗାଯାଇଥିଲା, ବିଭିନ୍ନ ପ୍ରକାରର ଗଛ ଥିଲା, ତାହା ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏ ପ୍ରକୃତରେ ଇଏ ନିଆଁ କାହିଁକି ଲାଗିଲା, କିଏ ଲଗାଇଲା, କ'ଣ କାରଣ ଏହା ପଛରେ ରହିଛି, ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ନାହିଁ। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ନିଆଁ କେମିତି ହୁତୁ ହୁତୁ ହୋଇ ଜଳୁଛି ଏବଂ ଅନେକ ଗଛ ଏଥିରେ ଜଳିଯାଇଛି, ଯାହା ବନ ବିଭାଗ ପକ୍ଷରୁ ସେଠାରେ ଲଗାଯାଇଥିଲା, ବୃକ୍ଷରୋପଣ କରାଯାଇଥିଲା। ତ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି କୁଆଖାଇ ପଠାର ଦୃଶ୍ୟ, ଯେଉଁଠି ଜଳୁଛି ଗଛ ଏବଂ ବନ ବିଭାଗ ପକ୍ଷରୁ ଯେଉଁ ବୃକ୍ଷରୋପଣ କରାଯାଇଥିଲା ସେଥିରେ ନିଆଁ ଲାଗିଯାଇଛି। ଆର୍ତ୍ତତ୍ରାଣ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଆର୍ତ୍ତତ୍ରାଣ, ଇଏ ନିଆଁ କିଏ ଲଗାଇଛି ଏବଂ ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ ବି କ'ଣ ନିଆଁ ଜଳୁଛି ନା ନିଆଁକୁ ଆୟତ୍ତ କରାଗଲାଣି, କ'ଣ ସୂଚନା ଏ ବାବଦରେ?
ବର୍ତ୍ତମାନ ସୁଦ୍ଧା ସେଠାକାର ଲୋକଙ୍କ କହିବା ଅନୁସାରେ କିଛି ଦୁର୍ବୃତ୍ତ ଏଠାରେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର କୌଣସି ବ୍ୟବସାୟ ପାଇଁ କ୍ଷତି ହେଇଛି, ସେମାନେ ସେଥିପାଇଁ ନିଆଁ ଲଗେଇଛନ୍ତି। ଯୋଉଠି ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବହୁ ମୂଲ୍ୟବାନ ଗଛ ସେଠି ରୋପଣ କରିଥିଲା ଏବଂ ତାକୁ ମଧ୍ୟ ତାର ବାଡ଼ ଦେଇଥିଲା, ତା ଭିତରେ ନିଆଁ ଲଗାଯାଇଛି। ଆଉ ବଡ ଦୁଃଖର କଥା, ସେଠି ସେ ଜାଗା ଉପରେ ଫାୟାର ଗାଡି ପହଞ୍ଚି ପାରିନାହିଁ, କାରଣ ସେ ଜାଗାକୁ ଫାୟାର ଗାଡି ଯିବାକୁ ସୁବିଧା ନାହିଁ। ତେଣୁ ଫାୟାର ଗାଡି ମଧ୍ୟ ସେଠାରେ ପହଞ୍ଚି ପାରିଲା ନାହିଁ। ଗଛ ଗୁଡ଼ିକ ସବୁ ପୋଡି ନଷ୍ଟ ହେଇଯାଇଛି।
ଓକେ, ତ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ? ଆପଣ କହୁଛନ୍ତି ଯେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିନି, ତାହେଲେ ନିଆଁ ଏବେ ବି ଜଳୁଛି?
ନିଆଁ ଗଛ ଗୁଡ଼ିକ ପୋଡି ଯାଇଛି, ଏବେ ନିଆଁ ସେତେ ନାହିଁ, କେବଳ ଧୂଆଁ ଚାରିଆଡେ ଖେଳି ଯାଇଛି। ଗଛ ସବୁ ପୋଡି ନଷ୍ଟ ହୋଇଯାଇଛି।
କିନ୍ତୁ କାହାର କ'ଣ ଉଦ୍ଦେଶ୍ୟ ଥାଇପାରେ, ଯାହା ଆପଣ କହୁଛନ୍ତି ଯେ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ କେହି ଦୁର୍ବୃତ୍ତ ଏମିତି କରିଥାଇ ପାରନ୍ତି, କ'ଣ ଉଦ୍ଦେଶ୍ୟ ରଖି ଏମିତି କଲେ?
ଶୁଣିବାକୁ ମିଳୁଛି ଯେ ସେଠାରେ ଚୋରା ବାଲି ଚାଲାଣ ହୁଏ।
ଅନେକ ଅନେକ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କର ସମସ୍ତ ସୂଚନା ପାଇଁ।